Good morning, children. Very good morning to all of you. ଆମେ How Poor You Are ଆମେ ସବୁ ତାର ଟେକ୍ସଟ ଏବଂ କ୍ୱେଶ୍ଚିନ୍ ଆନ୍ସର ସବୁ ସାରି ଦେଇଥିଲେ ପିଲେ। ଏବେ ଆମେ ଗୋଟେ ତାର MCQ କରିବା। କେତେଟା MCQ ଆମେ କରିବା। MCQ କଥା ମୁଁ ତମକୁ କହିଥିଲି, MCQ ର ବହୁତ ଇମ୍ପୋର୍ଟାନ୍ସ ଆଜିକାଲି ବଢିଯାଇଛି। ତେଣୁ ଆମେ ପ୍ରାୟ ପ୍ରତି କ୍ୱେଶ୍ଚିନ୍ ପରେ, I mean ପ୍ରତି ଟେକ୍ସଟ ପରେ, ପ୍ରତି ବିଷୟ ପରେ ଆମେ ପ୍ରୋଜ ହଉ ପୋଏଟ୍ରି ହଉ, ଆମେ ସବୁ ଗୁଡାକ MCQ ନିଶ୍ଚିତ ଭାବେ କରିବା। ହେଲା, ଦେଖ ଆମର MCQ କଣ ଅଛି। Class 7 English, How Poor You Are, ସବଜେକ୍ଟର ନାଁ ହେଲା How Poor You Are, ତୁମ ଲେସନ ନା। Multi choice question, choose the correct alternative. ଆମେ ଦେଖ ଆମର ନମ୍ବର 1 କ୍ୱେଶ୍ଚିନ୍ ହେଲା what is true wealth? ପ୍ରକୃତ ସମ୍ପଦ କଣ? ସମ୍ପତ୍ତିଟା କଣ? ୱେଲ୍ଥ ହେଲା ସମ୍ପତ୍ତି। ପ୍ରକୃତ ସମ୍ପତ୍ତିଟା କଣ? ୱେଲ୍ଥ ହେଲା ସମ୍ପତ୍ତି ବା ଧନ। ଯାହା କୁହ ତମେ, ଏଇଟାକୁ ଆମେ ଧନ ବୋଲି କୁହ। ୱେଲ୍ଥ ହେଲା ପ୍ରକୃତ ଧନ। ପ୍ରକୃତ ଧନ କଣ? ଆମେ ଆମ ପାଖରେ ଟଙ୍କା ପଇସା ରଖିଲେ ଆମେ ଭାବୁଛେ ଆମର ବହୁତ ଧନ ଅଛି, କୋଠା ବାଡି ଘର ଏମିତି ଅଛି, ତେଣୁ ଆମେ ଧନ ବୋଲି କହୁଛେ। ପ୍ରଶ୍ନ ପଚରା ହଉଛି what is true, ପ୍ରକୃତ, ଟ୍ରୁ ମାନେ ପ୍ରକୃତ ଧନ କିଏ? Money, happiness, big building, power. ତମର ପାୱାର ଅଛି, ତମର ବଡ ବିଲ୍ଡିଂ ଅଛି, ନା ତମର ସୁଖ ଅଛି, ନା ମନି ଅଛି? ଏଇଟା କା ଭିତରୁ କୋଉଟା ହଉଛି ପ୍ରକୃତ ଧନ? ତେଣୁ ଆମର ହାପିନେସ୍ ହଉଛି ପ୍ରକୃତ। Number 2, we should not run after dash. ଆମେ ଗୋଡେଇବାନି, ପଛରେ ଗୋଡେଇବାନି। ରନ୍ ଆଫ୍ଟର ଅର୍ଥ ହେଲା ଆମେ କାହା ପ୍ରତି ଆସକ୍ତ ହବାନି, କୋଉ ଜିନିଷକୁ ଅଧିକା ଚାହିଁବା ନାହିଁ। We should not run after power, ଆମର ଶକ୍ତି, ପୋଜିସନ, ଆମର ଆମେ କହୁ କଲେକ୍ଟର କି ପ୍ରଫେସର କି ଲେକ୍ଚରର, ତା ପଛରେ ଆମେ ଧାଇଁବା ନାହିଁ। ମନି ପଛରେ ଧାଇଁବା ନାହିଁ, ସମ୍ପର୍କ ପଛରେ ଧାଇଁବା। ଆମର ଏଇଟା କଣ ହବ ପିଲେ? We should not run after. ତାପରେ ନମ୍ବର 3 କି ଯିବା। ନମ୍ବର 3 କଣ କହୁଛି? Where was the rich man living? Rich man ଟା କେଉଁଠି ବାସ କରୁଥିଲା? ହଟରେ, କମନ ବିଲ୍ଡିଂ ସାଧାରଣ ଘରେ, ବିଗ ବିଲ୍ଡିଂ ବଡ ବିଲ୍ଡିଂ ରେ, ନା ପାଲାସିଆଲ ବିଲ୍ଡିଂ ରେ? ପାଲାସିଆଲ ବିଲ୍ଡିଂ ଆମେ ଜାଣିଛେ, ପାଲାସିଆଲ ବିଲ୍ଡିଂ ରେ ବାସ। Where was the palatial building? ସେ palatial building, so ରାଜକୀୟ ପ୍ରାସାଦ, ସେ ରାଜକୀୟ ପ୍ରାସାଦଟା କୋଉଠି ଥିଲା? ଡାଉନ ଦି ହିଲ୍, ପାହାଡ ତଳେ, ଟପ୍ ଅଫ the heel, ପାହାଡ ଉପରେ, ରିଭର ସାଇଡ ରେ, ରିଭର କଡ଼ରେ, ନା ଜଙ୍ଗଲରେ, in a forest? Top of the hill. ହେଲା ପିଲେ। ତାପରେ ଆମେ ନମ୍ବର 5 କେ ଯିବା। The rich man's house was surrounded by, rich man ଘରଟା ଘେରା ହେଇକି ରହିଥିଲା କାହା ଦ୍ୱାରା? ଫେନ୍ସ, ବାଡ଼ ଦ୍ୱାରା, ବାଉଣ୍ଡରୀ ଖାଲି ମାନେ ପାଚେରୀ ଦ୍ୱାରା, ବାର୍ବଡ ୱେୟାର ମାନେ କଣ୍ଟା ବା ତାର କଣ୍ଟା ଦ୍ୱାରା, ନା tall boundary? Boundary, tall boundary, ୟା ଭିତରେ ଆମର କୋଉଟା ଆସିବ ପିଲେ? ଆମର ଟଲ୍ ବାଉଣ୍ଡରୀ, ଟଲ୍ ବାଉଣ୍ଡରୀ, ଉଚ୍ଚା ପାଚେରୀ, ବାଉଣ୍ଡରୀ। ତାପରେ the boundary gives dash to the rich man. ଏଇ ଯୋଉ ପାଚେରୀଟା ରିଚ୍ ମ୍ୟାନ୍ କୁ କଣ ଦଉଥିଲା? ନିରାପତ୍ତା, ସେଫ୍ଟି, ହାପିନେସ୍, ସୁଖ, ପ୍ରୋଟେକ୍ସନ ମାନେ ତାକୁ ସୁରକ୍ଷା, ନା ୱେଲ୍ଥ, ଧନ ଦଉଥିଲା? ପ୍ରୋଟେକ୍ସନ ଦଉଥିଲା। ତେଣୁ ଆମର ପ୍ରୋଟେକ୍ସନ ହବ କରେକ୍ଟ। ହେଲା। ତାପରେ ଆମେ ଯିବା ନେକ୍ସଟ କୁ, 7 and 8. The rich man had dash and dash to protect him. Rich man ର କଣ କଣ ଥିଲା ତାକୁ ପ୍ରୋଟେକ୍ଟ, ତାକୁ ରକ୍ଷା କରିବା ଲାଗି କଣ ଥିଲା? Strong men and guns, ବଳୁଆ ଲୋକମାନେ ଏବଂ ବନ୍ଧୁକ, friends and relatives, ତାର ବନ୍ଧୁ ଏବଂ ସମ୍ପର୍କୀୟ, swords and arrows, ଖଣ୍ଡା ଏବଂ ତୀର, ନା soldiers and bulldog? Soldiers and bulldog ହଉଛି correct answer. Soldiers and bulldog. Had soldiers and To protect him. How did the building look in the moonlit night? ଜହ୍ନ ଆଲୁଅରେ ବିଲ୍ଡିଂଟା କେମିତି ଦେଖାଯାଉଥିଲା? How did the building look in the moonlight? ଜହ୍ନ ଆଲୁଅରେ କେମିତି ଦେଖାଯାଉଥିଲା? ବିଗର ବଡ଼, ବ୍ୟୁଟିଫୁଲ ସୁନ୍ଦର, ନା ଇଲୁମିନେଟେଡ ଆଲୋକିତ, ନା ଛୋଟ ସ୍ମଲ? ବ୍ୟୁଟିଫୁଲ ଦେଖାଯାଉଥିଲା, ଆମେ ଜାଣିଛେ ବ୍ୟୁଟିଫୁଲ ଦେଖାଯାଉଥିଲା। ଜହ୍ନ ଆଲୋକରେ ବିଲ୍ଡିଂଟା ବ୍ୟୁଟିଫୁଲ ଦେଖାଯାଉଥିଲା। ଦେଖ ପିଲେ, ଆନ୍ସରଟା ତଳେ ଦେଇ ଦିଆଯାଇଛି, ତମେ ଫାଇନାଲି ଦେଖିବ ଆନ୍ସରଟା ତଳେ ଦେଇ ଦିଆଯାଇଛି। Number 9. How did the building look in the moonless dark night? Moonless, ଜହ୍ନ ନଥିବ, ଅନ୍ଧାର ହେଇଥିବ, moonless dark night ରେ how did the building look? କେମିତି ରିଚ୍ ମ୍ୟାନ ବିଲ୍ଡିଂଟା କେମିତି ଦେଖାଯାଉଥିଲା? ସ୍ପେସିଆଲ, ଲାଇଟେଡ, ଡାର୍କେଣ୍ଡ ନା ଇଲୁମିନେଟେଡ? ଡାର୍କେଣ୍ଡ ମାନେ ଅନ୍ଧାରିଆ ଦେଖାଯାଉଥିଲା, ନା ଆଲୋକିତ ଦେଖାଯାଉଥିଲା, ନା ଲାଇଟେଡ ମାନେ ଇଲୁମିନେଟେଡ ମାନେ ବିଭିନ୍ନ ସବୁ ଆର୍ଟିଫିସିଆଲ ଲାଇଟରେ ସଜାଇଥିବ, ନା ଆଲୋକିତ ଦେଖାଯାଉଥିଲା, ନା ସ୍ୱତନ୍ତ୍ର ଦେଖାଯାଉଥିଲା? ଆମେ ତ ଜାଣିଛେ ସ୍ପେଶାଲ ଦେଖାଯାଉଥିଲା, ସ୍ୱତନ୍ତ୍ର ଦେଖାଯାଉଥିଲା। ତାପରେ number 10. From a distance, what could one see during moonless night? Moonless night ରେ ଯେତେବେଳେ ମାନେ ଅନ୍ଧାର ହେଇଥିବ, moonless, moon ନଥିବ, from a distance ଅଳ୍ପ ଦୂରରୁ what could one see? କଣ ଜଣେ କଣ ଦେଖିପାରିବ? A dark building, dazzling stars, trees and fields, the river. କଣ from the distance, what could one see during the moonless night? କଣ ଦେଖାଯିବ? Moonless night ରେ କଣ ତମେ ଦେଖିପାରିବ ପିଲେ? Dazzling stars ଦେଖିବ moonless night ରେ, dazzling stars. How do the small huts look in the moonless night? Moonless night ରେ ଅନ୍ଧାରରେ, moonless ଜହ୍ନ ନଥିବ, ସେ ଯୋଉ ଅନ୍ଧାରିଆ ରାତିରେ ହଟ୍ସ ଗୁଡାକ କେମିତି ଦେଖାଯାଏ? ହଟ୍ସ ମାନେ କୁଡିଆ ଗୁଡାକ କେମିତି ଦେଖାଯାଏ? ହେଜି ମାନେ ଧୂଆଁଳିଆ, ନନ୍ ଏକ୍ଜିଷ୍ଟେଣ୍ଟ ନାହିଁ, ଆଦୌ କିଛି ନାହିଁ, ଶୂନ୍ୟ, ବ୍ୟୁଟିଫୁଲ ଅତି ସୁନ୍ଦର, ସ୍ଲିପିଂ ଇନଭିଜିବଲ, ସ୍ଲିପିଂ ଇନଭିଜିବଲ ତମର ଅଛି ସ୍ଲିପିଂ ଇନଭିଜିବଲ ମୁନଲେସ୍ ନାଇଟ୍ ରେ ସେଗୁଡାକ ହଟ୍ ଗୁଡାକ ସ୍ଲିପିଂ ଇନଭିଜିବଲ ଦେଖା। Number 12. The rich man lived in his building like a The rich man lived in his building like a ଧନୀ ଲୋକଟା ତା ବିଲ୍ଡିଂ ରେ କେମିତି ବାସ କରୁଥିଲା? ଗୋଟେ ଏମ୍ପରର, ସୋଲଜର, କିଙ୍ଗ ନା କମନ ମ୍ୟାନ? ମାନେ ଠିକ ଗୋଟେ କିଙ୍ଗ ଭଳିଆ ବାସ କରୁଥିଲା। କିଏ? King. Number 13. When the rich man sees the toiling farmers, what happens to his happiness? ଯେତେବେଳେ ସେ ପରିଶ୍ରମ କରୁଥିବା ଚାଷୀମାନଙ୍କୁ ଦେଖୁଥିଲା, ତାର ହାପିନେସ ର କଣ ହଉଥିଲା? ତାର ଯୋଉ ଆନନ୍ଦ ସେଥିରେ କଣ ହଉଥିଲା? ବଢି ଯାଉଥିଲା, ଇନକ୍ରିଜେସ୍ ହଉଥିଲା, ଦ୍ୱିଗୁଣିତ ହେଇଯାଉଥିଲା, ଡବଲ୍ସ ହଉଥିଲା, ନା ଡିକ୍ରିଜେସ୍ କମି ଯାଉଥିଲା, ନା ଏ ଭିତରୁ କିଛି ହଉନଥିଲା? ଡବଲ୍ସ ବୋଲି ହଉଥିଲା ବୋଲି ଆମେ ଜାଣିଛୁ, ଡବଲ୍ସ ହଉଥିଲା। 14. What was the only sorrow of the rich man? ସେ ଧନୀ ଲୋକର ଏକମାତ୍ର ଦୁଃଖ କଣ ଥିଲା? What was the only sorrow, ଏକମାତ୍ର ଦୁଃଖ of the rich man? ଧନୀ ଲୋକର ଏକମାତ୍ର ଦୁଃଖ କଣ ଥିଲା? His son, ଏଟା ବଡ ଏଚ୍ ହବ ପିଲେ, ବଡ ଏଚ୍ ହବ, ଛୋଟ ଏଚ୍ ଟାଇପ ହେଇଯାଇଛି, ବଡ ଏଚ୍ ହବ। His son liked his richness. ତା ପୁଅଟା ତାର richness କୁ ଲାଇକ୍ କରୁଥିଲା। His son did not like his richness. ତା ପୁଅଟା ତା richness କୁ ଲାଇକ୍ କରୁନଥିଲା। His son was not reading well. ତା ପୁଅ ଭଲ ପଢୁନଥିଲା। His son disobeyed him. ତା ପୁଅ ତାକୁ ତା କଥା ମାନୁନଥିଲା। କଣ ହେଲା? His son did not like. ତାକୁ ସେ ତା ପୁଅଟା ତାର ଧନ ରତ୍ନ, ତାର ଯୋଉ ମାନେ ପ୍ରାଚୁର୍ଯ୍ୟ, ଏଗୁଡାକ ସବୁ ଭଲ ପାଉନଥିଲା, ସେଥିପାଇଁ ତାର ଦୁଃଖ ଥିଲା। ଓନ୍ଲି ସରୋ, ମାତ୍ର ଦୁଃଖ। Where was his son sitting alone? ତା ପୁଅଟା ଏକୁଟିଆ କୋଉଠି ବସୁଥିଲା? Alone କୋଉଠି ବସୁଥିଲା? In the building, in front of the house, ଘର ସାମ୍ନାରେ, ବିଲ୍ଡିଂ ରେ, in the garden, garden ରେ, ନା in the kitchen?
ଆମେ ଜାଣିଛେ ଗାର୍ଡେନରେ ବସୁଥିଲା। Garden. How was the son when he was looking at the toiling farmers? Toiling farmers, ପରିଶ୍ରମ କରୁଥିବା ଚାଷୀମାନଙ୍କୁ ସେ ଯେତେବେଳେ ଦେଖୁଥିଲା, how was the son? ସେ କେମିତି ଥିଲା? ତାକୁ କଣ କେମିତି, ପୁଅକୁ କେମିତି ଲାଗୁଥିଲା? How was the son when was looking at the toiling farmers? Toiling farmers କୁ ଯେତେବେଳେ ଦେଖୁଥିଲା, ପରିଶ୍ରମ କରୁଥିବା ଚାଷୀମାନଙ୍କୁ ଦେଖୁଥିଲା, ତାର କଣ ହଉଥିଲା? ସେ ଖୁସି ହଉଥିଲା, ହାପି ହଉଥିଲା, ଇଣ୍ଡିଫରେଣ୍ଟ ହଉଥିଲା, ଅନହାପି ହଉଥିଲା ନା ଫିଲୋସଫି? ଇଣ୍ଡିଫରେଣ୍ଟ ଆମେ ଇଣ୍ଡିଫରେଣ୍ଟ ଜାଣିଛେ, ଏଟା indifferent. The son was indifferent to what? The son indifferent କଣ, କାହା ପ୍ରତି indifferent ଥିଲା? The son was indifferent to what? His father's behavior, ତା ବାପା ତାକୁ ଯୋଉ ବ୍ୟବହାର କରୁଥିଲେ ସେଥିପାଇଁ indifferent ଥିଲା। His father's attitude, ବାପାଙ୍କର ଯୋଉ ତାଙ୍କର ଯୋଉ ମାନସିକତା। His father's greatness, ତାଙ୍କ ବାପାଙ୍କର ଯୋଉ ବଡ଼ପଣିଆ। His father's richness and glamour, ବାପାଙ୍କର ଯୋଉ ଚାକଚକ୍ୟ ଏବଂ ଧନୀପଣିଆ, ସେଇଟା ପାଇଁ ସେ ଇଣ୍ଡିଫରେଣ୍ଟ ରହୁଥିଲା। ଏଇଟା ଆମର ହବ his father's richness and glamour. Where were the poor men living? Poor men, ଗରିବ ଲୋକମାନେ କେଉଁଠି ବାସ କରୁଥିଲେ? In a house, in houses, in building, ବିଲ୍ଡିଂରେ, in huts, in bungalows. ବଙ୍ଗଳାରେ ବାସ କରୁଥିଲେ, କୁଡ଼ିଆରେ ବାସ କରୁଥିଲେ, କୋଠା ଘରେ ବାସ କରୁଥିଲେ ନା ଛୋଟ ଘରେ ବାସ କରୁଥିଲେ? In huts ଆମେ ଜାଣିଛେ, in huts ବାସ। Where were the huts of the poor men? ସେ ଗରିବ ଲୋକମାନଙ୍କର କୁଡ଼ିଆଟା where, କେଉଁଠାରେ ଥିଲା? In the forest, ଜଙ୍ଗଲରେ, down the hill, ପାହାଡ଼ ତଳେ, in river side, ନଈ କୂଳରେ, ନଈ କଡ଼ରେ, on the hills, ପାହାଡ଼ ଉପରେ। ସବୁବେଳେ down the hills ଆମେ ଜାଣିଛେ କି down the hills ଥିଲା। Why did the rich man take his son to the huts? ଲୋକଟି ରିଚ୍ ମ୍ୟାନ୍ କାହିଁକି ତା ପୁଅକୁ ହଟ୍ସକୁ ନେଇକି ଗଲା? To show his richness, ତାର ଧନୀ ପଣିଆକୁ ଦେଖେଇବା ଲାଗି। To show his kindness, ତାର ଦୟା ଦେଖେଇବା ଲାଗି। For pleasure, ଆନନ୍ଦ ପାଇଁ। For, ଏଠି for ହବ ପିଲେ। For marketing ମାନେ ବଜାର ସଉଦା କରିବା ଲାଗି। କୋଉଟା ନା ଏଟା to show his richness. ସେ ଗରିବ ଲୋକମାନଙ୍କର କୁଡ଼ିଆକୁ ତା ପୁଅକୁ ନବାର କାରଣ ହଉଛି ମୁଁ କେତେ ବଡ, ମୋ ପୁଅଟା ଦେଖ। This would work like dash for his son's sadness. ତାର ପୁଅର ଦୁଃଖ ପାଇଁ, sadness ପାଇଁ ଏଇ ଯୋଉ ବୁଲେଇ ନେଲା, ପୁଅକୁ ନେଲା ମାନେ ଗରିବ ଲୋକମାନଙ୍କର କୁଡ଼ିଆକୁ, ସେଟା କଣ କେମିତି କାମ କରିବ? ହାପିନେସର କାମ କରିବ, ପ୍ଲେଜରର କାମ କରିବ, ରିକଭରି ମାନେ ସେ ତାର ସାଡନେସଟା କମିଯିବ ନା ମେଡିସିନ ଭଳିଆ କାମ କରିବ? ଆମେ ଜାଣିଛେ ମେଡିସିନ ଭଳିଆ କାମ କରିବ। When his son would see the poor people, his sadness would, when his son, ଧନୀ ଲୋକଟା ଭାବିଲା ଯେତେବେଳେ ମୋର ପୁଅ ଦେଖିବ ସେ ଗରିବ କୁଡ଼ିଆରେ, ଗରିବ ଚାଷୀମାନଙ୍କୁ ଦେଖିବ, ସେମାନେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାର ସ୍ୟାଡନେସଟା କଣ କରିବ? ଆପିୟର କରିବ, ଆସିଯିବ, ଭାନିଶ କରିଯିବ, ଉଭେଇଯିବ, ଡିସାପିୟର କରିଯିବ, ସେଟା ବି ଉଭେଇଯିବ, କମ୍ ଏଗେନ୍, ଆଉ ଥରେ ଆସିବ, ଡିସାପିୟର କରିଯିବ। ଧନୀ ଲୋକର ଧାରଣା ଥିଲା ମୋ ପୁଅକୁ ଯେତେବେଳେ ମୁଁ ଗରିବ ଲୋକମାନଙ୍କୁ ଦେଖେଇଦେବି ହାଉ ରିଚ୍ we are, ଏଇଟା ଯେତେବେଳେ ମୁଁ ଦେଖେଇଦେବି ତାର ସ୍ୟାଡନେସଟା ଡିସାପିୟର କରିଯିବ। How did the rich man take his son to the poor man? Poor ଗରିବ ଲୋକମାନଙ୍କ ପାଖକୁ କେମିତି ନେଇକି ଗଲା? ଗାଡିରେ, ଘୋଡାରେ, କୋଉଥିରେ ନେଇକି ଗଲା? In a cart, ଗୋଟେ ବଳଦ ଗାଡିରେ, in a bus, ଗୋଟେ ବସରେ, in a beautiful car, ଗୋଟେ ଭଲ କାରରେ, ସୁନ୍ଦର କାରରେ, in a bike, in a beautiful. In which condition the poor men were living? Poor men କୋଉ ଅବସ୍ଥାରେ ବାସ କରୁଥିଲେ? ତାଙ୍କର ଅବସ୍ଥା ଭଲ ଥିଲା, ଗୁଡ ଥିଲା, ଭେରି ବ୍ୟାଡ, ଅତି ଖରାପ ଥିଲା, not so good, ଏତେ ଭଲ ନଥିଲା, ନା ରେଚେଡ? ରେଚେଡ ହଉଛି ଆମର ଅଛି ରେଚେଡ। 25.
How was the son living in their big house? ତାଙ୍କର ବଡ ଘରେ ପୁଅ କିପରି ବାସ କରୁଥିଲା, କୋଉ ଆକାରରେ, କେମିତି? ଲାଇକ୍ ଏ ଗେଷ୍ଟ, ଗୋଟେ ଅତିଥି ଭଳି, ଲାଇକ୍ ଏ ପ୍ରିଜନର, ଗୋଟେ ବନ୍ଦୀ ଭଳି, ଲାଇକ୍ ଏ ଓନର, ଗୋଟେ ମାଲିକ ଭଳି, ଲାଇକ୍ ଏ ସର୍ଭାଣ୍ଟ, ଗୋଟେ ଚାକର ଭଳି। ଲାଇକ୍ ଏ ପ୍ରିଜନର ଆମେ ଜାଣିଛେ। ଥ୍ରୁ ଆଉଟ୍ ଦି ଟୁର୍, ମାନେ ସେ ଯୋଉ ଛୋଟ ଲୋକଙ୍କ ଘରକୁ ଯାଇଥିଲେ, ଫାର୍ମରଙ୍କ ଘରକୁ, ସେ ଟୁର୍ ସମୟରେ throughout, what was the rich man telling his son? ତା ସନ୍କୁ କଣ କହୁଥିଲା? ତା ସନ୍କୁ କଣ କହୁଥିଲା? Happy living of the poor man, poor ମାନଙ୍କର ଭଲ ଜୀବନ ଯାପନ କଥା, ସେ କଥା କହୁଥିଲା ନା great difficulty of the poor man, ତାଙ୍କର ଡିଫିକଲ୍ଟି ଯୋଉ ଗରିବ ଲୋକମାନଙ୍କର ବହୁତ ଅସୁବିଧା, ସେ କଥା କହୁଥିଲା ନା ଏବାଉଟ there ପାଲେସିଆଲ ବିଲ୍ଡିଂ, ତାଙ୍କର ପାଲେସିଆଲ ବିଲ୍ଡିଂ କଥା କହୁଥିଲା ନା ଏବାଉଟ there tall boundary, ତାଙ୍କ ବାଉଣ୍ଡରୀ କଥା କହୁଥିଲା? ହେଲେ କାହା କଥା କହୁଥିଲା? Throughout the tour, what was the rich man telling to his son? Happy living of the poor man, about their palatial building, great difficulty of the poor man. ଏ ଯୋଉ great difficulty of the poor man, ମାନେ କେତେ ଦୁଃଖରେ ଅଛନ୍ତି, ସବୁବେଳେ ସେଇ କଥା ତାଙ୍କୁ କହୁଥିଲା। ଯେତେବେଳେ ମାନେ ସେମାନେ ଗାଡ଼ିରେ ଯାଉଥିଲେ ଆସୁଥିଲେ, ଥ୍ରୁ ଆଉଟ୍ ଦି ଟୁର୍, ଯେତେବେଳେ ଯିବା ଆସିବା କରୁଥିଲେ ଗାଡ଼ିରେ, ରିଚ୍ ମ୍ୟାନ୍ ସବୁବେଳେ କହୁଥିଲା ଗରିବ ଲୋକମାନଙ୍କର ଦୁଃଖ କଥା। On their way back, ଫେରିଲା ବାଟରେ, on their way back, ଫେରିବା ବାଟରେ, how was the rich man? Rich man କେମିତି ଥିଲା? How was the rich man? Very satisfied, very sad, very jubilant, very happy. ବହିରେ ଆମର ଅଛି very satisfied. ବହୁତ ଖୁସି ଥିଲା, ପୁଅକୁ ଆଜି ଦେଖେଇଦେଲି, ପୁଅ ବହୁତ ଖୁସି ହେଇଯାଇଥିବ, ଆମେ କେତେ ଧନୀ, ସେମାନେ କେତେ ଗରିବ, ସେଥିପାଇଁ ସେ ଭେରି ସାଟିସ୍ଫାଏଡ ଥିଲା। To his father's questions, the son replied. ତା ବାପା ତାକୁ ପଚାରିଲେ ପ୍ରଶ୍ନ, ସେ କଣ ରିପ୍ଲାଏ କଲା? ହାପିଲି, ଷ୍ଟ୍ରଙ୍ଗଲି, ଆଙ୍ଗ୍ରିଲି ନା sadly? Happily, strongly, angrily and sadly. Sadly ଆମର ଏଠି ହବ sadly। ତା ବାପା ଯେତେବେଳେ ପଚାରିଲେ, ସେ ବହୁତ ଦୁଃଖରେ କହିଲା, sadly କହିଲା। Sadly ଆମର ଏଠି ହବ। They had one pool. What did the poor man have? ସେମାନଙ୍କର ଗୋଟିଏ ପୁଲ ଥିଲା, ଗୋଟିଏ ପୋଖରୀ ଥିଲା। What did the poor man have? Ocean, Sagar, river, ନଦୀ, well, କୂଅ, stream, ଝରଣା। River ହେଲା ଆମର। They had a artificial lamp. ସେମାନଙ୍କର କୃତ୍ରିମ ବତି ଥିଲା। What did the poor man have? ଗରିବ ଲୋକମାନଙ୍କର କଣ ଥିଲା? କ୍ୟାଣ୍ଡେଲ ଥିଲା, ଲଣ୍ଟନ ଥିଲା, ଲଣ୍ଟନ, ମୁନ୍ ଆଣ୍ଡ ଷ୍ଟାର୍ସ ଥିଲା ନା? ଆମର କଣ ଥିଲା? ମୁନ୍ ଆଣ୍ଡ ଷ୍ଟାର, ଗରିବ ଲୋକମାନଙ୍କର ମୁନ୍ ଆଣ୍ଡ ଷ୍ଟାର୍ସ ଥିଲା। How does the rich man get his food? ଧନୀ ଲୋକଟି ତାଙ୍କ ଖାଦ୍ୟ କେମିତି ପାଉଥିଲେ? ନିଜେ ଗ୍ରୋ କରୁଥିଲେ, ନିଜେ ଚାଷ କରିକି, ନା କିଣୁଥିଲେ, ନା ବେଗିଂ, ମାଗିକି ଆଣୁଥିଲେ, ନା ଧାର କରିକି ଆଣୁଥିଲେ? ବରୋଇଂ, ଧାର କରି ଆଣୁଥିଲେ। ବାଇ ଆମର ବାଇ। How do the poor men get their food? ଗରିବ ଲୋକମାନେ ତାଙ୍କର ଖାଦ୍ୟ କେମିତି ପାଉଥିଲେ? How did the poor men get their food? Begging, ମାଗିକି, ଗ୍ରୋଇଂ, ନିଜେ ଚାଷ କରିକି, ବରୋଇଂ, ଧାର କରିକି, ନା କଲ୍ଟିଭେଟିଂ, ସେଇ ଚାଷ କରିକି। Growing, poor man growing. What is there in the rich man's house to protect them? Rich man house ରେ କଣ ଥିଲା ସେମାନଙ୍କୁ ରକ୍ଷା କରିବା ଲାଗି, protect them? Fence ଥିଲା, ବାଡ଼ ଥିଲା, ଟ୍ରିଜ୍ ଥିଲା, ଗଛ ଥିଲା, ୱାଲ୍ ଥିଲା, ନା ହିଲ୍ ଥିଲା? ଆମର ଏଟା ୱାଲ୍ ହବ। Who protect the poor man? Dog, soldiers, friends, cattle. Poor man କୁ, ଧନୀ ଗରିବ ଲୋକମାନଙ୍କୁ କିଏ ଜଗୁଥିଲା? ତାଙ୍କର ବନ୍ଧୁମାନେ। Where did the son want to live with? ସେ କେଉଁ ଜାଗାରେ ରହିବା ଲାଗି ଚାହୁଁଥିଲା ସନ୍? ପୁଅ କେଉଁ ଜାଗାରେ ରହିବା ଲାଗି ଚାହୁଁଥିଲା? ତା ବାପାଙ୍କ ସହିତ, ସୈନ୍ୟମାନଙ୍କ ସହିତ, ସୋଲଜର ସହିତ, ବନ୍ଧୁମାନଙ୍କ ସହିତ, ନା ପୁଅର ଫାର୍ମରଙ୍କ ସହିତ? ଆମର ଆନ୍ସର ହେଲା ପୁଅର ଫାର୍ମର।
ଦେଖ, ଏ ଆନ୍ସରଟା ତମକୁ ସବୁ ଦେଇ ଦିଆଯାଇଛି। 1 ବି ଏ ଆନ୍ସର ଗୁଡାକ ସବୁ MCQ ର ସବୁ ଦେଇ ଦିଆଯାଇଛି। ତମେ ନିଜେ ଏଟାକୁ ଆଟେମ୍ପ୍ଟ ନବ, ମୁଁ ତ କରେଇଦେଲି, ତମେ ନିଜେ ଆଟେମ୍ପ୍ଟ ନବ। କୋଶ୍ଚିନ୍ ଅଛି, ଆନ୍ସର ଅଛି, ଆନ୍ସର ତମେ ତା ସହିତ ଆନ୍ସରକୁ ମିଶେଇବ, ହେଲେ କୋଉଟା ଭୁଲ କୋଉଟା ଠିକ ତମେ ଜାଣିପାରିବ। ହେଲା ପିଲେ, MCQ ତ ଆମର How Poor We Are ସରିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ, I mean next କ୍ଲାସକୁ ଆମେ ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ ଗୋଟେ ତାକୁ ଆମେ କରିବା। ସେଇ ତମ ବହିରେ ଥିବା ବିଭିନ୍ନ ଗ୍ରାମାର ଜନିତ କ୍ୱେଶ୍ଚିନ୍ ଆମେ ଗୋଟେ ନେକ୍ସଟ କ୍ଲାସକୁ ସେଟାକୁ କରିବା। ହେଲା ପିଲେ, ଆଜିର କ୍ଲାସ ଏତିକି। ବାଏ,